ଶିକ୍ଷକଙ୍କ ଆନ୍ଦୋଳନ ନେଇ ମନ୍ତ୍ରୀସ୍ତରୀୟ ବୈଠକ ବିଫଳ। ଏହି ବୈଠକରେ ଶିକ୍ଷକ ସଂଘ ପ୍ରତିନିଧିଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଅନ୍ୟ ଦୁଇ ମନ୍ତ୍ରୀ ଆଲୋଚନା କରିଥିଲେ। ସଚିବାଳୟରେ ବସିଥିବା ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଫଳରେ ପୂର୍ଣ୍ଣ ଅନୁଦାନ ଦାବିରେ ଅଡି ବସିଥିବା ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ସେପଟେ ଶିକ୍ଷକଙ୍କୁ ମାଟ୍ରିକ ପରୀକ୍ଷାରେ ସହଯୋଗ କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ। କିନ୍ତୁ ଆସନ୍ତା 19 ତାରିଖ ସୁଦ୍ଧା ସରକାର ପୂର୍ଣ୍ଣ ଅନୁଦାନ ନେଇ ନିଷ୍ପତ୍ତି ନ ନେଲେ ଆଗକୁ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଓ ଏହାର ମୂଲ୍ୟାୟନକୁ ସଂଘ ବର୍ଜନ କରିବ ବୋଲି ଘୋଷଣା କରିଛି। ପୂର୍ବରୁ ମଙ୍ଗଳବାର ସକାଳେ ନବୀନ ନିବାସ ଅଭିମୁଖେ ଶିକ୍ଷକଙ୍କ ମାର୍ଚ୍ଚ କରିଥିଲେ। ଭୁବନେଶ୍ୱର ଶିଶୁ ଭବନ ଛକରେ କମିଶନରେଟ୍ ପୋଲିସ ଅଟକାଇବା ପରେ ରାଜରାସ୍ତାରେ ଧାରଣାରେ ବସିଥିଲେ ଏହି ଶିକ୍ଷକ। ବ୍ଲକଗ୍ରାଣ୍ଟ ଉଚ୍ଛେଦ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀ କରିବା ଦାବି ନେଇ ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି।
ଆଲୋଚନାରେ ଆମେ ବିଭିନ୍ନ କଥାକୁ ଆଲୋଚନା କରୁଛୁ ଦିଗକୁ ଏବଂ ତାଙ୍କୁ ଆମେ ବି ଆପିଲ୍ କଲୁ ଯେ ମାଟ୍ରିକ ପରୀକ୍ଷା ଆଗାମୀ 22ରେ ଆରମ୍ଭ ହେଉଛି, ତେଣୁ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ସେଥିରେ ସହଯୋଗ କରନ୍ତୁ। ଏବଂ ଆମର ଅନ୍ତର ଯେଉଁ ମନ୍ତ୍ରିସ୍ତରୀୟ କମିଟି, ତାକୁ ଏଇ ଯେଉଁ ବିଭିନ୍ନ ଯେଉଁ ଆଲୋଚନା ଆମେ ଦୁଇ ତିନିଟି ପର୍ଯ୍ୟାୟରେ ବି କରିଛୁ, ତାକୁ ଆଉ କେତେ ଡାଟା ଏବଂ ତାର ସବୁ ଦରକାର ଅଛି। ଏବଂ ସେଥିରେ ଆମେ ଯେଉଁଟା କହିଥିଲୁ ଯେ ଆମ ଫାଇନାନ୍ସ ଆଉ ପ୍ଲାନିଂର କନଫରେନ୍ସ ପରେ ତାକୁ ନେବୁ ଏବଂ ସେ ସମ୍ପର୍କରେ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ଯେଉଁ ଆଲୋଚନା, ତାକୁ ଆମେ ଚୂଡ଼ାନ୍ତ ଆଲୋଚନା ତାକୁ ଆମେ ଆଗାମୀ ଯେତେ ଶୀଘ୍ର ସମ୍ଭବ ହୋଇପାରିବ ତାକୁ ନେବୁ।
ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ସମସ୍ତ ନେତୃତ୍ୱମାନଙ୍କ ସହିତ ମିନିଷ୍ଟ୍ରିଆଲ କମିଟିର ଆଲୋଚନା ହେଇଛି। ଏହି ଆଲୋଚନାରେ ସରକାର ଯେଉଁ ତାଙ୍କର ଚକ୍ରାନ୍ତମୂଳକ ଭାବରେ କେଉଁ ଜାଗାରେ ଅନୁଦାନ ନ ଦେଇକରି ଅନୁଦାନ ରାଶିକୁ କିଭଳି ଭାବରେ ଅଲଗା କିଛି ଆଇନ କରିକି ଦେବା ପାଇଁ ଚାହୁଁଛନ୍ତି, ତାକୁ ଆମେ ବିରୋଧ କରିଛୁ। ଏବଂ ଆଗାମୀ ପରୀକ୍ଷା ଯେଉଁ ବୋର୍ଡ଼ ପରୀକ୍ଷା ଆସିବ, ସେ ମାଟ୍ରିକ ପରୀକ୍ଷା ପୂର୍ବରୁ 19 ତାରିଖ ପୂର୍ବରୁ ଯଦି ବିଧିବଦ୍ଧ ଅନୁଦାନ ଆଇନରେ ଦେବା ପାଇଁ ନିଷ୍ପତ୍ତି ନ ହୁଏ, ତାହେଲେ ବୋର୍ଡ଼ ପରୀକ୍ଷାକୁ ଆମେ ଅସହଯୋଗ କରିବୁ ଏବଂ ବୋର୍ଡ଼ ପରୀକ୍ଷା ଖାତା ଦେଖିବୁ ନାହିଁ।